ନେଉଟିଆ କିଆରି ପାଲଟିଛି ଇନ୍ଦୁପୁର କେନାଲ ବନ୍ଧ ରାସ୍ତା। ବିଭାଗୀୟ ଅଧିକାରୀଙ୍କ ଅଣଦେଖାରୁ ହେଉଛି ନିମ୍ନମାନର କାର୍ଯ୍ୟ। ଆଜକୁ ପ୍ରାୟ 6 ମାସ ଧରି ନିର୍ମାଣାଧୀନ ଅବସ୍ଥାରେ ରହିଛି କେନ୍ଦ୍ରାପଡ଼ା ଜଳସେଚନ ବିଭାଗର ଅଧୀନରେ ଚାଲିଥିବା ଏହି ଇନ୍ଦୁପୁରରୁ ବେଣୀପୁରକୁ ସଂଯୋଗ କରୁଥିବା ମୁଖ୍ୟ ବନ୍ଧ ରାସ୍ତା। ଏହି ରାସ୍ତା ଦେଇ ଦିନକୁ ହଜାର ହଜାର ସଂଖ୍ୟାର ଲୋକମାନେ ଯାତାୟାତ କରିଥାନ୍ତି। ହେଲେ ବାରମ୍ବାର ଏଠି ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଏହି ରାସ୍ତାରେ ଯିବା ଏବେ ମୁସ୍କିଲ ହୋଇପଡ଼ିଛି। ଇନ୍ଦୁପୁର ବିରୂପା ନଦୀ ପୋଲ ନିକଟରୁ ମାତ୍ର 200 ମିଟର ଦୂରରେ ଏହି ରାସ୍ତା ନଦୀବନ୍ଧ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ ହେଉଛି। ହେଲେ ଏହି ରାସ୍ତା କାର୍ଯ୍ୟ ହାତକୁ ନେଇଥିବା ଠିକାଦାର ସରକାରୀ ଦଳର ବଡ଼ ପଣ୍ଡାଙ୍କ ଆଶୀର୍ବାଦରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବା ଲକ୍ଷ୍ୟରେ ଅତି ନିମ୍ନମାନର କାମ କରିଚାଲିଛନ୍ତି। ଆଜିକୁ ପ୍ରାୟ 6 ମାସ ହେବ ନଦୀ ବନ୍ଧରେ ନାଲି ମହରମ ମେଣ୍ଟାଲ ପକାଇ ରଖିଛନ୍ତି, ହେଲେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ନାଁ ଗନ୍ଧ ନାହିଁ। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲା ଜଳସେଚନ ବିଭାଗର ବିଭାଗୀୟ ଯନ୍ତ୍ରୀ କାର୍ଯ୍ୟସ୍ଥଳକୁ ଆସୁନାହାନ୍ତି, ଯାହାକି ସ୍ପଷ୍ଟ ଦର୍ଶାଉଛି ଯେ ଏହି କାର୍ଯ୍ୟ ପାଇଁ ମୋଟା ଅଙ୍କର ଅର୍ଥ ଲେନଦେନ ହେଉଛି। ତେବେ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ପ୍ରତିକ୍ରିୟା ମାଧ୍ୟମରେ କହିଛନ୍ତି, କାର୍ଯ୍ୟର ମାନ ଯଦି ଠିକ୍ ନଥାଏ ବା କୌଣସି ପ୍ରକାରର ଦୁର୍ନୀତି ହେଉଥିବାର ଦେଖାଯାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ'ଣ କେମିତି ରହିଛି ତାର ଅବସ୍ଥା ତାକୁ?
ଏଇଟା ତ ସ୍ପେସିଫିକ୍ ରହିଲା। ଇରିଗେସନ ଓଭରଅଲ୍ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଅଛି, ତାର ରେଗୁଲାରଲି ରିଭ୍ୟୁ କରାହେଉଛି, ଯେଉଁଟା ଆପଣଙ୍କର କୋଉଠି ବ୍ରିଚେସ୍ ହେଇପାରିବ କିମ୍ବା କୋଉଠି ଘାଇ ହେଉଛି ବୋଲି। ଏଇଟା ସ୍ପେସିଫିକ୍ ଯଦି କିଛି ମାନେ ୱାର୍କ କ୍ୱାଲିଟି କିମ୍ବା ଆପଣଙ୍କର ସ୍ପେସିଫିକେସନ୍ କିଛି କ୍ୱେଶ୍ଚନେବଲ୍ ହେଉଛି, ତାଙ୍କୁ ଆମେ ସ୍ପେସିଫିକାଲି ଡାକିକି ଆମେ ରିଭ୍ୟୁ କରିଦେବୁ ଯେ ତାଙ୍କର କ୍ୱାଲିଟି ମେଣ୍ଟେନ୍ କରନ୍ତୁ, ଯେମିତି ସୋ that କି ସେଇଟା ଲୋକଙ୍କ ବେନିଫିଟ୍ ଆସିପାରିବ।
ସାର୍, ଏବେ ମଧ୍ୟ ସେ କାମ ଚାଲୁ ରହିଛି, କିନ୍ତୁ କ୍ୱାଲିଟି ମେଣ୍ଟେନ୍ ହେଉନି।
ସେଇଟା ଦେଖିଦେବା, ଟେକ୍ନିକାଲି ଜିନିଷ ଅଛି। କ୍ୱାଲିଟି ମେଣ୍ଟେନ୍ ଯେଉଁ ଇନ୍ସପେକ୍ସନ ଟିମ୍ ଅଛି, ସେମାନେ ଯାଇକି କରିପାରିବେ। ରାଣ୍ଡମଲି ଆମେ ତ କହିପାରିବାନି ଯେ କ'ଣ କ୍ୱାଲିଟି ମେଣ୍ଟେନ୍ ହେଉନି, କ'ଣ ହେଉନି। ଆମେ ସେଇଟା ଟେକ୍ନିକାଲ ଟିମ୍ ଇନ୍ସପେକ୍ସନ କଲା ପରେ ତାକୁ ଆଦାୟ କରିବୁ।
ଆଉ ସାର୍, ଯେଉଁ ଯନ୍ତ୍ରୀ ଯେଉଁ ଅଛନ୍ତି, ସିଏ ମାନେ
ମୁଁ ଗୋଟିଏ ହିଁ ଆନ୍ସର କହିପାରିବି ଯେ it's not about personal work. ଆପଣଙ୍କର କ୍ୱାଲିଟି ମେଣ୍ଟେନ୍ ଯେଉଁଟା ଅଛି, ସେଟା ଟେକ୍ନିକାଲି ଭେରିଫାଏ କରିକି ସ୍ପେସିଫିକେସନ୍ ଅନୁସାରେ ତାକୁ ଆମେ ଇନକ୍ୱାରି କରିକି ଇନ୍ସପେକ୍ଟ କରିକି।
ସମୟ ଗଡ଼ିବା ସହିତ ରାସ୍ତା କାର୍ଯ୍ୟରେ ଦୁର୍ନୀତି ମଧ୍ୟ ବଢ଼ୁଛି। ଏହି ନିମ୍ନମାନର ରାସ୍ତା କାର୍ଯ୍ୟ ପାଇଁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଉପରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।